ପିଲାମାନେ, ଏଇଟା ହେଉଛି ତୁମର +3 ଫୋର୍ଥ ସେମିଷ୍ଟାରର କୋର୍ ପେପର୍ 10, ଯେଉଁଟାକି ହେଉଛି ହିଷ୍ଟୋରିକାଲ ଥିଓରିଜ୍ ଆଣ୍ଡ ମେଥଡ଼୍ସ। ଏଇ ପେପରର କୋଶ୍ଚେନ୍ ସିଲେକ୍ସନ୍ ଭିଡ଼ିଓ। ଏଇ ପେପରରୁ ଦେଖ, ଏଇଠି ସିଲାବସ୍ ତୁମର ଦିଆଯାଇଛି। ଏଠାରେ ଟୋଟାଲ ତୁମର ଚାରି ଗୋଟି ୟୁନିଟ୍ସ ରହିଛି। ଆଉ ଏଇ ୟୁନିଟ୍ସ ଭିତରୁ ଆଜି ତୁମ ପାଇଁ ମୁଁ 12 ଗୋଟି କୋଶ୍ଚେନ୍ ସିଲେକ୍ସନ୍ କରିଦେଇଛି, ଯେଉଁଟାକି ଆଗାମୀ ୟୁନିଭର୍ସିଟି ବା ସମ୍ବଲପୁର ୟୁନିଭର୍ସିଟିର ଏକ୍ଜାମରେ ଆସିବାର ପୁରା ଚାନ୍ସ ରହିଛି। ତ ଯେମିତି ମୁଁ ଆଗରୁ କହିଛି ଯେ ଏଇ କୋଶ୍ଚେନ୍ ଗୁଡ଼ିକ ଯଦିଓ ସମ୍ବଲପୁର ୟୁନିଭର୍ସିଟିର ଏକ୍ଜାମକୁ ମୁଁ ଆଖି ଆଗରେ ରଖିକି କରିଛି, ଅନ୍ୟ ୟୁନିଭର୍ସିଟିର ପିଲାମାନେ ମଧ୍ୟ ୟାକୁ ଫଲୋ କରିପାରିବେ। ସେମାନେ ଲାଷ୍ଟ ଇୟର କୋଶ୍ଚେନ୍କୁ କଲେକ୍ସନ୍ କରିବେ ଆଉ ଯଦି ଏଇ କୋଶ୍ଚେନ୍ ଗୁଡ଼ିକ ଲାଷ୍ଟ ଇୟର ଏକ୍ଜାମରେ ଆସିନି, ତାହେଲେ ଏଥର ଆସିବାର ପୁରା ଚାନ୍ସ ରହିଛି। ତ ଡେରି ନକରି ଆମେ ଆରମ୍ଭ କରିବା। Question number 1. What do you mean by history? Discuss about the meaning and definition of history. ଇତିହାସର ଅର୍ଥ କ'ଣ? ଇତିହାସର ଅର୍ଥ ଓ ସଂଜ୍ଞା ନିରୂପଣ କର। ତାପରେ ଦେଖ, question number 2. Analyse critically the relation between history and science. ଇତିହାସ ସହିତ ବିଜ୍ଞାନର କ'ଣ ସମ୍ପର୍କ ରହିଛି, ବିଶ୍ଳେଷଣ କର। ତାପରେ question number 3. Discuss about the relationship of science and morality with history. ଇତିହାସ ସହିତ ବିଜ୍ଞାନ ଓ ନୈତିକତାର କ'ଣ ସମ୍ପର୍କ ରହିଛି, ଆଲୋଚନା କର। ତାପରେ ଆମେ ଯିବା କ୍ୱେଶ୍ଚନ୍ ନମ୍ବର 4କୁ। Throw light on the traditions of historical writings by Herodotus. ହେରୋଡଟସ୍ଙ୍କର ପ୍ରାଚୀନ ଗ୍ରୀସୀୟ ଇତିହାସ ଲିଖନ ଶୈଳୀ ଉପରେ ଆଲୋକପାତ କର। ତାପରେ question number 5. What was the contribution of Thucydides to the tradition of ancient historical writing of Greece? ପ୍ରାଚୀନ ଗ୍ରୀସୀୟ ଇତିହାସ ଲିଖନ ଶୈଳୀକୁ ଥୁସିଡାଇଡିସ୍ଙ୍କର କ'ଣ ଅବଦାନ ଥିଲା, ଉଲ୍ଲେଖ କର। ତାପରେ ଯିବା କ୍ୱେଶ୍ଚନ୍ ନମ୍ବର 6କୁ। What was the contribution of Ibn Khaldun to Arabian tradition of historical writing? ଆରବୀୟ ଇତିହାସ ଲିଖନ ପ୍ରଣାଳୀକୁ ଇବନ୍ ଖାଲଦୁନଙ୍କର ଅବଦାନ ବିଷୟରେ ଆଲୋଚନା କର। ତାପରେ question number 7. Under inter allied discipline, discuss the relation between history and psychology. ଇତିହାସ ସହିତ ମନସ୍ତତ୍ତ୍ୱ ବିଜ୍ଞାନର ସମ୍ପର୍କ କିପରି, ଉଲ୍ଲେଖ କର। ତାପରେ ଆମେ ଯିବା କ୍ୱେଶ୍ଚନ୍ ନମ୍ବର 8କୁ। If history is root, political science is fruit. Prove it by justifying the relation between history and political science. ଇତିହାସ ବୃକ୍ଷର ମୂଳ ହେଲେ ରାଜନୀତି ବିଜ୍ଞାନ ବୃକ୍ଷର ଫଳ, ତାକୁ ପ୍ରମାଣ କର ଏବଂ ଇତିହାସ ସହିତ ରାଜନୀତି ବିଜ୍ଞାନର ସମ୍ପର୍କ କ'ଣ, ଆଲୋଚନା କର। ଠିକ୍ ଅଛି। ତାପରେ ଆମେ ଆସିବା କ୍ୱେଶ୍ଚନ୍ ନମ୍ବର 9କୁ। Describe briefly about the relationship between history and archaeology. ଇତିହାସ ସହିତ ପ୍ରତ୍ନତତ୍ତ୍ୱର କିପରି ସମ୍ପର୍କ ରହିଛି, ସଂକ୍ଷେପରେ ବର୍ଣ୍ଣନା କର। ହେଲା। ତାପରେ ଆମେ ଯିବା next question, question number 10. How do written sources help in writing history? ଇତିହାସ ଲିଖନ ନିମନ୍ତେ ଲିଖିତ ଉପାଦାନ କିପରି ସାହାଯ୍ୟ କରିଥାନ୍ତି, ଉଲ୍ଲେଖ କର। ଓକେ। ତାପରେ question number 11. How do oral and visual sources help in writing history? ଇତିହାସ ରଚନା ନିମନ୍ତେ ମୌଖିକ ଓ ଦୃଶ୍ୟମାନ ଉପାଦାନ ଗୁଡ଼ିକ କିପରି ସାହାଯ୍ୟ କରିଥାନ୍ତି, ସେ ବିଷୟରେ ସୂଚନା ପ୍ରଦାନ କର। ଦେଖ ପିଲାମାନେ, ଏ ଦୁଇଟି ଚାପ୍ଟର ବହୁତ ଇମ୍ପୋର୍ଟାଣ୍ଟ। ଏ ଯେଉଁ ଓରାଲ, ରିଟିନ୍, ଭିଜୁଆଲ ସୋର୍ସ ବିଷୟରେ ଯଦି ତୁମର ଲଙ୍ଗ କ୍ୱେଶ୍ଚନ୍ ନ ଆସିବ, 3 ମାର୍କିଆ କ୍ୱେଶ୍ଚନ୍ ମଧ୍ୟ ଆସିବାର ପୁରା ଚାନ୍ସ ରହିଛି। ତାପରେ ଆମେ ଯିବା କ୍ୱେଶ୍ଚନ୍ ନମ୍ବର 12 ବା ଲାଷ୍ଟ କ୍ୱେଶ୍ଚନ୍କୁ। Write an essay on historical objectivity. ଇତିହାସ ଲିଖନରେ ଐତିହାସିକ ନିରପେକ୍ଷତାର ଆବଶ୍ୟକତା ସମ୍ପର୍କରେ ଏକ ପ୍ରବନ୍ଧ ଲେଖ। ଏଇ କ୍ୱେଶ୍ଚନ୍ ବି ବହୁତ ହି ଇମ୍ପୋର୍ଟାଣ୍ଟ। ଏଇଟା ବି ଆସିବାର 100% ଚାନ୍ସ ରହିଛି। ତ ଠିକ୍ ଅଛି ପିଲାମାନେ, ଏଇଟା ସେ 12 ଗୋଟି କ୍ୱେଶ୍ଚନ୍ ଯେଉଁଟା ମୁଁ ସିଲେକ୍ସନ୍ କରିଦେଇଛି। ଆଉ ଯେମିତି ବି ଥରେ କହିସାରିଛି, ଏଗୁଡ଼ିକ ଲଙ୍ଗ କ୍ୱେଶ୍ଚନ୍ରେ ନ ଆସିଲେ ମଧ୍ୟ ତୁମର 3 ମାର୍କିଆ କିମ୍ବା ଯେଉଁ 5 ମାର୍କିଆ ଏମିତି କୋଶ୍ଚେନରେ ମଧ୍ୟ ଆସିବାର ପୁରା ଚାନ୍ସ ରହିଛି। ସେଥିପାଇଁ ଏଗୁଡ଼ିକ ତୁମେ ଭଲ ଭାବରେ ପ୍ରିପେୟାର କରିକି ଏକ୍ଜାମ୍ ଦେବାକୁ ଯିବ। All the best for exam.